ଯିବୁ, ଭିତରକୁ ଯିବୁ। ଗେଟ୍ ଖୋଲା, ଆମେ ଭିତରକୁ ଯିବୁ। ଆମର ଚାଲିବ ନାହିଁ, ଚାଲିବ ନାହିଁ।
କ୍ୟାମ୍ପସ ଭିତରେ ଚିପ୍ ପଲିଟିକ୍ସ ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ରାଜନୀତି କରିବା। ଦେଖ।
ଭାରତ ମାତା।
ପହିଲେ ଦେଖ।
भारत माता। ऊपर देखो। भारत माता। नीचे देखो। भारत माता। सामने देखो। भारत माता। कौन हमारा अन्नदाता? भारत माता, भारत माता।
ପାଳନ ପରେ, ତାଙ୍କର କଲେଜ ପ୍ରୋଗ୍ରାମ ସରିଲା ପରେ ଆମେ ତିରଙ୍ଗା ଯାତ୍ରା କରିଥାନ୍ତୁ। ସବୁ ଷ୍ଟୁଡେଣ୍ଟସ୍ ମାନେ, ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ, ଆସନ୍ତୁ ତିରଙ୍ଗା ଯାତ୍ରାରେ ଜଡ଼ିତ ହୁଅନ୍ତୁ। ଆମର ତିରଙ୍ଗା ଯାତ୍ରା କଲେଜରୁ ବାହାରିକି ରାସ୍ତା ଉପରେ ଆମେ ସମସ୍ତେ, ମାନେ ଆମ କଲେଜର ଆମେ ଗୋଟେ ରେପୁଟେସନ୍ ବଢ଼ାଇବା ପାଇଁ ଆମେ ତିରଙ୍ଗା ଯାତ୍ରା କରିଥାନ୍ତୁ। ଆଜ୍ଞା, ଆମକୁ ଭିତରକୁ ଭର୍ତ୍ତି କରିବାକୁ ଦେଉନାହାନ୍ତି। କଲେଜ ପ୍ରଶାସନ ରାଜନୀତି କରିବା ପାଇଁକି ଷ୍ଟୁଡେଣ୍ଟମାନଙ୍କ ରେପୁଟେସନ୍ ଡାଉନ୍ କରିଦେଉଛି। ଆଜ୍ଞା, ଷ୍ଟୁଡେଣ୍ଟମାନେ ଭାରତ ମାତାଙ୍କର ପତାକା ନେଇକି ଯାଉଛନ୍ତି, ତାକୁ ଡାଉନ୍ କରୁଛନ୍ତି। ଆଜ୍ଞା, ଭାରତ ମାତାଙ୍କ ପାଟଚିତ୍ର ଉପରେ ଟେକା ପଥର ମାରୁଛନ୍ତି। ଆଜ୍ଞା, ଏଇଟା କେତେ ଦୂର ଠିକ୍?
କିଏ ବନ୍ଦ କଲା ଗେଟ୍?
ପ୍ରଶାସନ ବନ୍ଦ କଲା।
ବିଜୁ ଛାତ୍ର ଜନତା ଦଳର
ପ୍ରଶାସନ ବନ୍ଦ କଲା। ପ୍ରଶାସନକୁ କିଏ ପ୍ରେସର କଲା? ଆପଣ ପ୍ରଶାସନକୁ ପଚାରନ୍ତୁ, ପ୍ରଶାସନ କାହିଁକି ବନ୍ଦ କଲା? ହଁ, ଆମେ ପ୍ରିନ୍ସିପାଲକୁ ଚାରିଥର ଦେଖା ହେଲୁଣି ଏଇ ଭିତରେ। ଫାର୍ଷ୍ଟ ଦିନ ପରମିସନ୍ ଆଣିବା ପାଇଁ ଗଲୁ, ପ୍ରିନ୍ସିପାଲ କହିଲେ, "Do as you wish, ମୁଁ ତମ ସାଙ୍ଗରେ ଅଛି।" ତୃତୀୟ ଦିନ ଯେତେବେଳେ ଦ୍ୱିତୀୟ ଦିନ ଗଲୁ, ଆମେ କହିଲୁ, ଆଜ୍ଞା, ଆମେ ଇନଭିଟେସନ୍ କାର୍ଡ଼ ଛପଉଛୁ, ସମସ୍ତଙ୍କୁ ବାଣ୍ଟିବୁ। ସେଦିନ କହିଲେ, ହଁ, ସବୁ କର, ବ୍ୟାନର ଲଗାଅ। ତୃତୀୟ ଦିନ ଗଲୁ, କହୁଛନ୍ତି ମୁଁ ତମ ସାଙ୍ଗେ ସହଯୋଗ କରିବିନି। ଏତେ ପଲଟି କ'ଣ ପାଇଁକି? ଏମିତି ପଲଟବାର କ'ଣ ପାଇଁ କରୁଛନ୍ତି? କିଏ ତାଙ୍କ ଉପରେ ପ୍ରେସର କରୁଛି? ପ୍ରଶାସନ ହାତରେ ପାୱାର ନେଇ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଠିଆ ହେଇପାରିବ? ଆମେ ଆଜ୍ଞା 100 ଫୁଟିଆ ପତାକା ଆଣିଥାନ୍ତୁ, ତିରଙ୍ଗା ଯାତ୍ରା କରିଥାନ୍ତୁ। ଆମକୁ ଯେମିତି ଭର୍ତ୍ତି କରିବାକୁ ଦେଉନାହାନ୍ତି, ଆମେ ସେ ପତାକା ଫେରାଇ ଦେଲୁ। ଆମେ ଛୋଟ ପତାକାରେ, ଆମେ ଯଦି ତୁମେ ଚାହୁଁଛ ବଡ଼ ଆକାରରେ ନ ହଉ, ଆମେ ଲୋକଙ୍କ ଦୃଷ୍ଟିରେ ନ ଆସୁ, ଆମ ଅର୍ଗାନାଇଜେସନ୍ ଛୋଟ ହେଇକି ରହୁ, ଆମେ ଛୋଟ ହେଇକି ରହିବୁ। ଆମେ ବକ୍ସି ଜଗବନ୍ଧୁଙ୍କ ଆଗରେ ସମ୍ମାନ କରିଥାନ୍ତୁ, ପତାକା ଉତ୍ତୋଳନ ହେଇଥାନ୍ତା ସେଇଠି, ଆଉ ଥରେ ଆମେ ଜନଗଣମନ କରିଥାନ୍ତୁ। ଆମେ ପୌରେଇ ଦେଉନାହାନ୍ତି, ତାଲା ପକେଇଛନ୍ତି।
କଲେଜ କ୍ୟାମ୍ପସ ପୁରେଇ ଦଉନାହାନ୍ତି।
ଯେଉଁମାନେ ତାଲା ପକେଇଛନ୍ତି, ସେମାନେ ଭିତରେ କେମିତି ଅଛନ୍ତି? ଯେଉଁ ଷ୍ଟୁଡେଣ୍ଟ ମାନେ ଆମକୁ କହୁଛନ୍ତି ଆମେ ଅଣଛାତ୍ର, ପ୍ରଶାସନ ତାଙ୍କର ମାନେ ସେମାନେ ପ୍ରଶାସନ ଫେସ୍ କେମିତି ହେଇପାରୁଛନ୍ତି?
ଆପଣ ଅଣଛାତ୍ର କି?
ଏଇଟା କ'ଣ କି? ଏଇଟା କ'ଣ ଦେଖନ୍ତୁ ଆଜ୍ଞା, ମୁଁ ଅଣଛାତ୍ର, ସେମାନେ ବାଇଟ୍ରେ କହୁଛନ୍ତି ଆମେ ଅଣଛାତ୍ର। ଏଠି ସମସ୍ତଙ୍କ ପାଖରେ କାର୍ଡ଼ ଅଛି, ୟୁନିଫର୍ମରେ ଅଛନ୍ତି। ଅଣଛାତ୍ର କିଏ ଆସିଲା? ଭିତରେ ଅଣଛାତ୍ର ଅଛନ୍ତି। ଆପଣ ସମସ୍ତଙ୍କୁ ଆଇଡେଣ୍ଟି କାର୍ଡ଼ ମାଗିକି ଦେଖନ୍ତୁ, ଅଣଛାତ୍ର। ବ୍ଲକ୍ କରିଛନ୍ତି ତାଙ୍କର। ଏଇଟା ସେ ଭାବୁଛନ୍ତି ତାଙ୍କ ବାପାଙ୍କ ଜାଗା। ଏଇଟା ବିଜେପି କଲେଜ ହେଇକିନା ଏଇଟା ବିଜେଡ଼ି କଲେଜ ହେଇଗଲାଣି।
ଇଏ ଭିତରେ କ'ଣ ଅଣଛାତ୍ର ମାନେ ପଶୁଛନ୍ତି?
ଅଣଛାତ୍ର ପଶୁଛନ୍ତି। ପ୍ରଶାସନକୁ ଦବାବରେ ରଖିବା ଛାତ୍ରମାନେ ବି ଅଛନ୍ତି। ସେ ଛାତ୍ରମାନଙ୍କ ପାଖରେ ଦବାବ କରିବାର ବଳ ଆସୁଛି କେଉଁଠୁ? ମୁଁ ତାଙ୍କଠୁ କୋଶ୍ଚିନ୍ କରିବାକୁ ଚାହୁଁଛି। ଆଜ୍ଞା, ତମେ କେମିତି ଏଇଟା କରିପାରୁଛ?
ଆଚ୍ଛା, ଆଗାମୀ ଦିନ କ'ଣ କରିବ ଏ କଥାକୁ ନେଇ?
ଆଗାମୀ ଦିନରେ ଆମେ କ'ଣ କରିବୁ? ଆମେ ତ ଏଇନା ଚାହୁଁଛୁ ଗେଟ୍ ଖୋଲିଲେ ଆମେ ଆଉଥରେ ମାନେ ସୁନ୍ଦର ଭାବରେ ଡିସିପ୍ଲିନର ସହ ଯିବୁ, ଠାକୁରଙ୍କ ମାନେ ଠାକୁର କହୁଛୁ, ବକ୍ସି ଜଗବନ୍ଧୁଙ୍କ ପାଖରେ ଆମେ ନମନ କରିବୁ, ତିରଙ୍ଗା ଯାତ୍ରା କରିକି ଆସିବୁ। ଆମର ଆଉ କିଛି ଦାବି ନାହିଁ ଏବେ।
ଭାରତ ମାତା ପାଇଁ ଯଦି ସେତିକି ସମ୍ମାନ ଅଛି, ତ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସମସ୍ତେ ବିନମ୍ରତା ସହିତ ପତାକା ଉତ୍ତୋଳନ କରନ୍ତୁ, ରାଜରାସ୍ତାକୁ ଯାଆନ୍ତୁ। ଆପଣ ଯେଉଁମାନଙ୍କ ପାଖରେ ପତାକା ପହଞ୍ଚି ପାରୁନି, ତାଙ୍କ ପାଖରେ ପହଞ୍ଚନ୍ତୁ। ଯେଉଁ ବାର୍ତ୍ତା ଦେଉଛନ୍ତି ହର ଘର ତିରଙ୍ଗା, ତେଣୁକରି ହର ଘରେ ପହଞ୍ଚନ୍ତୁ। ସେଇଟା ବହୁତ ବୋଧହୁଏ ଭାରତ ମାତାଙ୍କ ପ୍ରତି ସମ୍ମାନ ରହିବ। କିନ୍ତୁ ଗୋଟେ କଲେଜର ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା, ଗୋଟେ ଶୈକ୍ଷିକତା ବାତାବରଣକୁ ନଷ୍ଟ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛି ଗୋଟେ ନିର୍ଦ୍ଦିଷ୍ଟ ଦଳ, ତାକୁ କେବେ ବି ସଫଳ ହେବ ନାହିଁ ସେମାନେ। ତେଣୁକରି ତାଙ୍କର ଯେହେତୁ ସଫଳ ହୋଇପାରିଲା ନାହିଁ, ସେମାନେ ଆଜି ତିରସ୍କାର କରୁଛନ୍ତି।